ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ମ୍ୟାଙ୍ଗୋ ଫ୍ରୁଟି ବନେଇବା। ଆସନ୍ତୁ ଦେଖିବା ମ୍ୟାଙ୍ଗୋ ଫ୍ରୁଟି ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ଅଛି। ମ୍ୟାଙ୍ଗୋ ଫ୍ରୁଟି ପାଇଁ ମୁଁ 600 ଗ୍ରାମ ପାଚିଲା ଆମ୍ବ ନେଇଛି, ତାକୁ କାଟିକି ମୁଁ ଏଇଠି ରଖିଛି। ଆଉ 100 ଗ୍ରାମ କଞ୍ଚା ଆମ୍ବ ନେଇଛି, ତାକୁ ଚୋପା ଛଡ଼େଇ କାଟିକି ରଖିଛି ଏମିତି ଛୋଟ ଛୋଟ କରି। ଆଉ 150 ଗ୍ରାମ ଚିନି ନେଇଛି। ଆଉ ୟା ପାଇଁ ମୁଁ 1 ଲିଟର ପାଣି ନେଇଛି। ଏବେ ମୁଁ ପ୍ରେସର କୁକର୍ଟି ଗ୍ୟାସ୍ ଉପରେ ରଖିଲି। ଏଥିରେ ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ମିଶି ଆମେ ଢାଳିଦେବୁ। ଏଥିରେ 1.5 ଗ୍ଲାସ୍ ପାଣି ଏବେ ଢାଳିବି ମୁଁ। ତାପରେ ଆମେ ଏହାକୁ 5ଟା ସିଟି ହେବା ପର୍ଯ୍ୟନ୍ତ ଦେବା। ଗୋଟେ ସାଇଡ଼୍ରେ ଗ୍ୟାସ୍ ଫ୍ଲେମ୍ ମୁଁ ଅନ୍ କଲି, ଆଉ ଗୋଟେ ପାତ୍ରରେ ମୁଁ ଗ୍ଲାସେ ପାଣି ଢାଳିଲି ଆଉ ରଖିଥିବା ଚିନି ଏଥିରେ ଢାଳିଲି। ଏହାକୁ ଆମେ ଶିରା ବନେଇବା ନାହିଁ, ଜଷ୍ଟ ମେଲ୍ଟ ହେବାକୁ ଦେବା। ଯେତେ ପର୍ଯ୍ୟନ୍ତ ମେଲ୍ଟ ହେଉଛି ଆମେ ଦେଖିବା। ଏ ସାଇଡ଼୍ରେ କୁକର୍ ରଖିଛି, କ'ଣ ହେଲା ଦେଖନ୍ତୁ। ଆମର ଚିନି ମେଲ୍ଟ ହେଇସାରିଛି। ଏହାକୁ ଏବେ ଥଣ୍ଡା ହେବାକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏପଟେ ଆମର ପ୍ରେସର କୁକର୍ରେ 5ଟା ସିଟି ବଜି ସାରିଛି। ଏହାକୁ ଆମେ ଓହ୍ଲେଇ ଦେବା ଆଉ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏବେ ଆମର ପ୍ରେସର କୁକର୍ରେ ଥଣ୍ଡା ହେଇସାରିଛି, ମୁଁ ତାକୁ ବାହାର କରି ରଖିଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବ ସବୁ ଢାଳିଦେବି ଆଉ ଟିକେ ଚିନି ଶିରା ପକାଇବି ଏଥିରେ। ଆଉ ଅଳ୍ପ ଟିକେ ଆଇସ୍ କ୍ୟୁବ୍ ପକାଇ ଏହାକୁ ମୁଁ ଗ୍ରାଇଣ୍ଡ କରିବି। ତାକୁ ଗ୍ରାଇଣ୍ଡ କରିନେବି ଭଲ କରି। ଏବେ ଦେଖନ୍ତୁ, ଆମ୍ବ ମୁଁ ଗ୍ରାଇଣ୍ଡ କରିସାରିଛି। ଏହାକୁ ଗୋଟେ ଚାଲୁଣିରେ ଏବେ ଆମେ ଚଲେଇ ନେବୁ, କାହିଁକିନା ଆମ୍ବରେ ପାରୁ ଯଦି ଥିବ ବାହାର ହେଇଯିବ। ତାକୁ ଆମେ ବାହାର କରିଦେବୁ ଭଲ କରି। ଏଥିରେ ଟିକେ ଚିନି ଶିରା ପକାଇବି। ଆକୁ ଭଲ କରି ଏବେ ଚାମଚରେ ଚଲେଇବି। ଦେଖନ୍ତୁ, ଚଲିଗଲାଣି। ଆଉ ବାକି ରହିଥିବା ଯେଉଁ ଚିନି ଶିରା ରଖିଛି ତାକୁ ବି ମୁଁ ସବୁ ଢାଳିଦେବି ଏଥିରେ। ଭଲ କରି ମିଶାଇବୁ। ଦେଖନ୍ତୁ, ଆମ୍ବରେ ଥିବା ପାରୁ ଯାକ ବାହାରି ଯାଇଛି। ଆକୁ ଆମେ ସାଇଡ଼କୁ ବାହାର କରିଦେବୁ। ଆମ୍ବକୁ ଭଲ କରି ଚାମଚରେ ମିଶାଇବୁ। ଆମର ଆମ୍ବ ଜୁସ୍ଟା ଟିକେ ଗାଢ଼ା ଲାଗୁଛି। ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ମିଶାଇବୁ। ପାଣି ମିଶିଲା ପରେ ଭଲ କରି ମିଶାଇବୁ। ଆକୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆମେ ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେବା। ଘଣ୍ଟେ ପରେ ଆମେ ୟାକୁ ବାହାର କରିନେଲୁ। ଏ ବହୁତ ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ସର୍ଭ କରିବୁ। ଗ୍ଲାସ୍ରେ ଆମେ ଢାଳିଦେଲୁ ଜୁସ୍ଟାକୁ। ସର୍ଭ କଲାବେଳେ କାହାକୁ ଯେତେବେଳେ ଦେବେ, ସର୍ଭ କରିସାରିଲା ପରେ ସେଥିରେ ଆଇସ୍ କ୍ୟୁବ୍ ପକାଇବେ, ତାହେଲେ ଆମର ଜୁସ୍ଟି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ୍ବ ଜୁସ୍ ଆମର ବନିସାରିଛି। ଏ ଗରମରେ ଆପଣ ଆମ୍ବ ଜୁସ୍ ବନାନ୍ତୁ, ନିଜେ ପିଅନ୍ତୁ, ଆପଣ ପିଲାମାନଙ୍କୁ ପିଲାନ୍ତୁ। ଆପଣଙ୍କୁ ଯଦି ମୋର ଇଏ ରେସିପି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।